ଜୟ ଶିବ ଶକ୍ତି। ଆପଣମାନଙ୍କୁ ମନ୍ତ୍ରସାଗର କାର୍ଯ୍ୟକ୍ରମକୁ ସ୍ୱାଗତ। ବିଦ୍ୟାବୁଦ୍ଧିରେ ଉନ୍ନତି ସହିତ ବାଣୀରେ ମାଧୁର୍ଯ୍ୟ ଏବଂ ଧନ ଓ ସୁଖ ପ୍ରଦାନ କରିବା ପାଇଁ ମା ସରସ୍ୱତୀଙ୍କ ମନ୍ତ୍ର ବହୁତ ଉପଯୋଗୀ ହୋଇଥାଏ। ମାଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ସାଧକ ପ୍ରତ୍ୟେକଟି କର୍ମରେ ପ୍ରଶଂସାଭାଜନ ହେବା ସହିତ ଜୟଯୁକ୍ତ ହୋଇଥାଏ। ଏହାକୁ କେମିତି କରିବା, ଏହା ଆଜିର ବିଷୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣାବରଦଣ୍ଡ ମଣ୍ଡିତକରା, ଯା ଶ୍ଵେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, ସା ମା ପାତୁଂ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟପହା। ଯିଏ ବିଦ୍ୟାର ଦେବୀ, ସେହି ଭଗବତୀ ସରସ୍ୱତୀ କୁନ୍ଦର ଫୁଲ, ଚନ୍ଦ୍ରମା, ହିମରାଶି ଏବଂ ମୋତିର ହାର ଭଳି ଧଳା ରଙ୍ଗର ଏବଂ ଯିଏ ଶ୍ୱେତବସ୍ତ୍ର ଧାରଣ କରିଥାନ୍ତି, ଯାହାର ହାତରେ ବୀଣାଦଣ୍ଡ ଶୋଭା ପାଉଥାଏ, ଯିଏ ଶ୍ୱେତକମଳ ଉପରେ ବିରାଜମାନ ଏବଂ ଯିଏ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଆଦି ଦେବତାଙ୍କ ଦ୍ୱାରା ପୂଜିତ, ସେହି ସମ୍ପୂର୍ଣ୍ଣ ଜଡ଼ତା ଏବଂ ଅଜ୍ଞାନକୁ ଦୂର କରିବାର ଶକ୍ତି ରହିଥିବା ମା ସରସ୍ୱତୀ ଭଗବତୀ ଆମମାନଙ୍କର ରକ୍ଷା କରନ୍ତୁ। ଓଁ ଅସ୍ୟ ସରସ୍ୱତୀ ମନ୍ତ୍ରସ୍ୟ କଣ୍ୱ ଋଷି, ବିରାଟ ଛନ୍ଦଃ, ବାଗ୍ବାଦିନୀ ଦେବତା, ମମାଭୀଷ୍ଟ ସିଦ୍ଧ୍ୟର୍ଥେ ଜପେ ବିନିଯୋଗଃ। ଧ୍ୟାନ। ତରୁଣ ସକଳ ମିନ୍ଦୋ ବିଭ୍ରତି ଶୁଭ୍ରକାନ୍ତି କୁଚଭର ନମିତାଂଶୀ ସନ୍ମିଷଣା ସୀତାବ୍ଜେ ନିଜ କର କମଲ ଦୋଲେଖନୀ ପୁସ୍ତକ ଶ୍ରୀ ସକଳ ବିଭବ ସିଦ୍ଧೈ ପାତୁଂ ବାଗ୍ଦେବତାନଃ। ବିଦ୍ୟା ନିମନ୍ତେ ମନ୍ତ୍ର। ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ, ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ, ବିଦ୍ୟାରୂପେ ବିଶାଳାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ। ଓଁ ଐଂ ସରସ୍ୱତୈ ଐଂ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ଐଂ ବାଗ୍ଦେବ୍ୟୈ ବିଦ୍ମହେ କାମରାଜାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ବାଣୀ ତଥା ବାର୍ତ୍ତାଳାପ ବା କମ୍ୟୁନିକେସନ୍ ସ୍କିଲ୍କୁ ବଢ଼ାଇବା ନିମନ୍ତେ ମନ୍ତ୍ର। ଓଁ ବଦ୍ବଦ୍ ବାଗ୍ବାଦିନୀ ସ୍ୱାହା। ଓଁ ଐଂ ହ୍ରୀଂ ଶ୍ରୀଂ ବାଗ୍ଦେବ୍ୟୈ ସରସ୍ୱତୈ ନମଃ। ଆବାହନଂ ନ ଜାନାମି, ନ ଜାନାମି ତବାର୍ଚନଂ, ପୂଜା ଚୈବ ନ ଜାନାମି, କ୍ଷମ୍ୟତାं ପରମେଶ୍ୱରୀ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ, ୟତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ମା ସରସ୍ୱତୀ ମନ୍ତ୍ର ସାଧନାକୁ ମା ମାନେ ନିଜ ପିଲାମାନଙ୍କ ପାଇଁ କରିପାରିବେ। ପ୍ରତ୍ୟେକ ବ୍ୟକ୍ତି ଏହାକୁ କରିବା ଦ୍ୱାରା ବହୁତ ଶୁଭଫଳ ପାଇଥାନ୍ତି। ସପ୍ତାହକୁ ଥରେ କିମ୍ବା ମାସକୁ ଥରେ ଏହାକୁ କରିବା ଦ୍ୱାରା ମଧ୍ୟ ମନୋବାଞ୍ଛିତ ଫଳ ମିଳିଥାଏ। କିନ୍ତୁ ଏଥିପାଇଁ ମନ୍ତ୍ରକୁ 108 ଥର ଜପ କରିବା ଏକାନ୍ତ ଆବଶ୍ୟକ। ମାଙ୍କର ଫଟୋଚିତ୍ରକୁ ଧଳା ଆସନ ଉପରେ ସ୍ଥାପନ କରି ପଞ୍ଚ ଉପଚାର ପୂଜା କରିସାରି ଏହାକୁ କରିବା ଦ୍ୱାରା ଆଶାତୀତ ଫଳପ୍ରାପ୍ତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।